ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ। और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି। ଆଉ ତାପରେ ଆଜି ମଧ୍ୟ ବ୍ଲକ ଲେଭେଲରେ ନୋଡାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ।
ପୁଣି ଥରେ ଉପକୂଳ ମୁହାଁ ଆଉ ଏକ ମହାବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ସମ୍ଭାବନା ରହିଥିବା ବେଳେ ମହାବାତ୍ୟାକୁ ମୁକାବିଲା କରିବା ଲାଗି ଏସ୍ଆର୍ସି ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସଜାଗ ରହି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ତଳିଆ ଅଞ୍ଚଳ ଉପରେ ଅଧିକ ଫୋକସ୍ ଦେବା ସହ ସରକାରୀ ଛୁଟିକୁ ବାତିଲ କରିଦିଆଯାଇଛି। ଲଘୁଚାପର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ରିଭରରେ ବି ପାଣି ଅଛି, ଅନ୍ୟ ନଦୀରେ ବି ପାଣି ଅଛି। ତ जो ପାଣି ଆକୋମୋଡେସନର କ୍ଷମତା ଏବେ ନା ଜମିନ ଭିତରେ ଅଛି ନା ନଦୀ ଭିତରେ। ତ ଯେତେ ବି ଯଦି ହେଭି ରେନଫଲ୍ ହେବ, ତ ହଠାତ୍ ବନ୍ୟା ସୃଷ୍ଟି ହେବାର ଚାନ୍ସେସ୍ ଅଧିକ ଅଛି। ତ ସେଥିପାଇଁ ଆମକୁ ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି ଏସ୍ଆର୍ସି ଅଫିସର ଗାଇଡ଼ଲାଇନ୍ ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମ ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସିଓର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଭଲ ଟିମ୍ ୱାର୍କ କରିକେ ଏ ଯେଉଁ ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ।
ବିଶେଷ କରି ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ସାର୍।
ତାକୁ ତଳକୁ ଆଣିବା ପାଇଁ ଏବେ ସବ୍ କଲେକ୍ଟର ବ୍ରହ୍ମପୁର ଆଉ ତାଙ୍କ ଟିମ୍ କାମ ଆରମ୍ଭ ସେ କରିଛନ୍ତି, ସ୍ପେଶାଲି ପାତ୍ରପୁର ଏରିଆରେ, ବାଗଲତି ଡ୍ୟାମ୍ ଏରିଆରେ ଲୋକ। ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନକୁ ସାମ୍ନା ରଖିକେ ଆମେ କାମ କରିବୁ।
ସାର୍, ବନ୍ୟାର ଥ୍ରେଟ୍ ଅଛି ନା ବାତ୍ୟାର ଥ୍ରେଟ୍ ଅଛି ସାର୍?
ବାତ୍ୟାର ମାନେ ବାତ୍ୟା ଦେଖ, ଗଷ୍ଟିଂ ସ୍ପିଡ୍ 90 ପର୍ଯ୍ୟନ୍ତ ଯିବ, ତ 90 is also dangerous.
Sir.
ତ ସେଥିପାଇଁ we have to avoid travelling, ଆମେ ଚାଳ ଘରେ ରହିବା ନାହିଁ। और ଯେହେତୁ ୟା ଯୋଗୁଁ ଏ ଡିପ୍ରେସନ୍ ଅଛି, ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ୍ ହେଇପାରେ। ତ we should be ready for this type of worst situation.
ଏହାକୁ ଦୃଷ୍ଟିରେ ରଖି ସାର୍, ତଳିଆ ଅଞ୍ଚଳ ଲୋକଙ୍କୁ କିଛି ସ୍ଥାନାନ୍ତର କରିବା ପାଇଁ ପ୍ରୟାସ
କରିବେ ନା, ଆମେ ସ୍ଥାନାନ୍ତର କରିବେ ପ୍ରିକସନ୍ ହିସାବରେ। ତ ଯେହେତୁ ରେଡ୍ ଆଲର୍ଟ ଅଛି, ତ ଆମକୁ ଡାଇରେକ୍ସନ୍ ଅଛି ଏସ୍ଆର୍ସି ଅଫିସର କି ଆପଣ ଆକ୍ଟିଭ ମୋଡରେ ଆସନ୍ତୁ, କାମ ଆରମ୍ଭ କରନ୍ତୁ।
ସାର୍, ବିଚ୍ ଯାକୁ କେତେ ଦିନ ସାର୍ ବନ୍ଦ କରାହେବ?
2 ଦିନ ଆମେ ସଣ୍ଡେ, ମଣ୍ଡେ ଆମେ 2 ଦିନ ବନ୍ଦ କରିବୁ।
ଗୋପାଳପୁର beach sir.